ନା ନାଇଁ?
ହଁ।
ହେଲେ ତ୍ରେତୟା ଯୁଗରେ କିଏ ଜନ୍ମ ହେଇଛନ୍ତି?
ହଁ।
ଆଉ ତାଙ୍କେ ଆଉ ଥରେ ଗୋଟେ ପୁଅ ପିଲା ଜନ୍ମ କଲେ।
ହଁ।
ଏମିତି।
ଆଚ୍ଛା।
ଆ ହେ ହେ।
ଆଚ୍ଛା।
ରାମଂ ରାମಂ ଲକ୍ଷ୍ମଣಂ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାମୟಂ ଗୁଣନିଧି ବିପ୍ରପ୍ରିୟಂ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସ୍କନ୍ଦಂ ଦଶରଥତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବಂ ରାମନାରୀ। ହେ ନମ ହେ ପରମ ବ୍ରହ୍ମಂ ହେ।
ଆଚ୍ଛା।
ପଣ୍ଡିତ ମଣ୍ଡଳୀ ହେ କର ଅନୁମାନ।
ଏହେ।
କେଡ଼େ ସୁନ୍ଦର ରେ ବାବୁ ହେଲା ପ୍ରସନ୍ନ। ପୁରୁଷ ଠାରୁ କିଏ ହୋଇଅଛି ଜନ୍ମ? ରାମାୟଣ ମଧ୍ୟରେ ଅଛଇ ରହି। ବାବୁ ମାନେ ଶୁଣ ମନ କର୍ଣ୍ଣ ଦେଇ। ବେଦ ପୁଣି ହୋଇଲା ରାମାୟଣ, ସାମ ବେଦରୁ ହୋଇଅଛି ଜନ୍ମ।
ଆହା।
ତାହା ବାଲ୍ମୀକି ଋଷି ଲେଖିଅଛନ୍ତି। ବାବୁ ମାନେ ଶୁଣ ସେହି ଗ୍ରନ୍ଥ ଗୋଟି।
ଆହା।
ବାବୁ ମାନେ ଶୁଣ ହେ ଦେଇଣ ମନ କର୍ଣ୍ଣ। ଯୁବନାଶ ବୋଲି ରାଜାଙ୍କର ନାମ।
ଆହା।
ଦଇବେ ପୁଅ ଝିଅ କୋଳରେ ନାହିଁ। ସବୁ ଦେବତା ମାନଙ୍କୁ ରାଜା ଦେଲେ ଡକାଇ।
ଓହୋ।
ସ୍ୱର୍ଗ ଅଧିପତି ଅଟେ ଭଦ୍ରଧର। ତାପରେ ବ୍ରହ୍ମାଙ୍କୁରେ ଚିନ୍ତିଲେ ହୃଦୟର।
ଆଚ୍ଛା।
ଭାବିଲେ ମନ ମଧ୍ୟେ ଯୁବନାଶ ରାଜନ, ଗୋଟିଏ ଯଜ୍ଞ କରିଲେ ଆୟୋଜନ।
ହଉ।
ବ୍ରହ୍ମା ତ ପୁଣି ଚଞ୍ଚଳରେ ଗଲେ, ଯଜ୍ଞ କୁଣ୍ଡ ପାଶେ ଯାଇ ବସିଲେ।
ଆଚ୍ଛା।
ବାବୁ ମାନେ ଶୁଣ ଦେଇଣ ମନ କର୍ଣ୍ଣ, ଯଜ୍ଞ ତ ପୁଣି ହୋଇଲା ସମାପନ।
ହଉ।
ପୁଅ ଝିଅ ନାହିଁ ସେ ଯୁବନ୍ୟାସର, ଗୋଟିଏ ଜଳ କୁଣ୍ଡରୁ ହୋଇଲା ବାହାର।
ଆଚ୍ଛା।
ଗୋଟିଏ କଳସୀ ବାହାର ହେଲା ସେ ଯଜ୍ଞ କୁଣ୍ଡ ମଧ୍ୟରୁ।
ଆଚ୍ଛା।
ଜଳ ପରିପୂର୍ଣ୍ଣ ହୋଇ ରହିଛି। ବ୍ରହ୍ମା କହିଲେ, ହେ ଯୁବନାଶ, ଏ ଜଳ ନେଇ ଆପଣଙ୍କ ଭାରିଜାକୁ ଦେଲେ ଏ ଜଳ ଯିଏ ପିଇବ ତା ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେବ।
ଆଚ୍ଛା।
ତାପରେ ସେ ତ ସୂର୍ଯ୍ୟବଂଶ ରାଜା। ତାପରେ ମନ ମଧ୍ୟରେ କରିଲେ ବିଚାର, ଜଳ ଘଟିକି ହସ୍ତରେ ଧରିଲେ ଦଣ୍ଡଧର।
ଆହା।
ହେ ପଣ୍ଡିତ ମଣ୍ଡଳୀ ଶୁଣ ଦେଇ ମନ କର୍ଣ୍ଣ, ଏ ତ ତିନି ପୁର କଥା ଜାଣେ ନାରଦ ତପଧନ।
ହଉ।
ଜଟିଆ ନାରଦରେ ବିଚାର କଲା, ସେ ଜଳ ଘଟିକି ଯାଇ ଚଞ୍ଚଳେ ଥଇଲା।
ଦିନା ତୋଡ଼ ତିତିତା ତିତଡ଼।
ମନ ଜାନେ ଚଳିଲେ ବିହିଙ୍କର କୁମାର, ନିର୍ଜନ ବନ ମଧ୍ୟରେ ହୋଇଗଲେ ହାଜର।
ଆହା।
ଫରାଣ୍ଡି ବୃକ୍ଷ ବୋଲି ଏକ ବୃକ୍ଷ ଅଛି, ବୃକ୍ଷ କୋରଡ଼ ମଧ୍ୟରେ କଳସୀ ଦେଲେ ରଖି।
ଠିକ।
ମାତ୍ର ବ୍ରହ୍ମା କହିଛନ୍ତି, ଜଳ ପିଇ ଯିଏ ପିଇବ ତାର ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେବ।
ଆଚ୍ଛା।
ନାରଦକୁ ତ ଜଟିଆ ଦରକାର, ସେ ନେଇ ଫରାଣ୍ଡି ବୃକ୍ଷର କ୍ରୋଟ ମଧ୍ୟରେ ରଖିଦେଇ ମନ ଜାନେ ନାରଦ ଚଳିଗଲେ।
ଆହା।
ତାପରେ ରାଜା ଯୁବନାଶ କଣ କଲେ?
ହଁ।
ଧନୁର୍ବାଣ ଧରି ଶିକାର କରିବାକୁ ନିର୍ଜନ ମନସ୍ଥରେ ପ୍ରବେଶ ହେଲେ।
ଆଚ୍ଛା। ହଁ। ଆଚ୍ଛା।
ବୁଲି ବୁଲି ବନ ସେ ଦଣ୍ଡ ଥର କଣ୍ଠ ଗଟି ଶୁଖି ଗଲା ରାଜାର ହେ, ଗଲାଣି ଯେତେବେଳେ ଯୁବନାଶ ନିର୍ଜନ ବନସ୍ଥ ମଧ୍ୟରେ ବୁଲି ଶିକାର କରନ୍ତି, କଣ୍ଠ ଶୁଖିଗଲା। ରାଜା ବିଚାର କଲିଲେ ଜଳମନ୍ଦାଏ କୋଠି ମିଳିବ?
ଆଚ୍ଛା ଆଚ୍ଛା। ହଁ।
ଗିରି ଗିରି ବୁଲିଲେ, ଆଉ ସେଇଠି କୋଠି ତ ଜଳ ନାହିଁ।
ହଁ ହଁ।
ଯେତେବେଳେ ସେ ନିର୍ଜନ ବନସ୍ଥ ମଧ୍ୟରେ ଭରାଣ୍ଡି ବୃକ୍ଷ ମୂଳେ ପ୍ରବେଶ ହେଲେ, ଜଳ ଘଟି ନାରଦ ରଖିଦେଇଛନ୍ତି କ୍ରୋଟ ମଧ୍ୟରେ।
ଆଚ୍ଛା ଆଚ୍ଛା। ହଁ।
ଦୃଷ୍ଟି ପଡ଼ି ଗଲା, ଦେଖିଲେ ନୃପତି ଗୋଟିଏ ଜଳ କୁମ୍ଭ ବୃକ୍ଷେ ରହିଛି ହେ, ବୃକ୍ଷରେ ରହି।
ରେ ରହିଛି।
ଆଜ୍ଞା ବିଚାର କରିଲେ କୁମ୍ଭରେ ତ କଣ ଅଛି ମୁଁ ଦେଖିବି।
ଆଚ୍ଛା।
ଯେତେବେଳେ କ୍ରୋଟ ମଧ୍ୟରୁ ସେ କଳସୀକି ଆଣିଲେ,
ହଁ ହଁ।
ହଁ ହଁ ହଁ
ଦେଖିଲେ ଉତ୍ତମ ନିର୍ମଳ ଜଳ ଅଛି। ରାଜା ବିଚାର କଲେ, ଯାହା ହଉଛ ମୋର ଜୀବନ ରକ୍ଷା ହେଲା।
ହଁ ହଁ।
ତାପରେ ସେ ଜଳକୁ ଜଳପାନ କରି
ହଁ।
ଆଚ୍ଛା
ଆପଦେ
ଅଯୋଧ୍ୟା କଟକରେ ପ୍ରବେଶ ହେଲେ।
ଆଚ୍ଛା।
ଆପଦେ।
ଆଚ୍ଛା।
ଏ ତ ସବୁ ଦୈବର ଲୀଳା।
ହଁ ହଁ।
ଯିଏ ବ୍ରହ୍ମା ଆଜ୍ଞା, ବ୍ରହ୍ମାଙ୍କର 20 ଗୋଟି ନାମ ଅଛି, ଆମର ଅଭିଧାନ ଅମର କୋଷ ମଧ୍ୟରେ ଅଛି।
ହୁଁ। ହଁ ହଁ
ଆଚ୍ଛା ଆଚ୍ଛା।
ହେ ବ୍ରହ୍ମେନ ଭୁଆତ୍ମନ ସୁରଜଷ୍ଟିନ ପରମେଷ୍ଟିନ ପିତାମହ ହିରଣ୍ୟ ଗର୍ଭଲୋକେ ସ୍ୱୟମ୍ଭୂ ଚତୁରାନନ ଧାତା ବ୍ରଜନୀ ଦ୍ରୁହିଣ ବିରଞ୍ଚି କମଳାସନ ସ୍ରଷ୍ଟ ପ୍ରଜାପତି ବିଧ ବିଧାତ ବିଶ୍ୱ ବିଧିୟ।
ଆଚ୍ଛା।
ଏ 20 ଗୋଟି ନାମ ହେଉଛି ବ୍ରହ୍ମାଙ୍କର।
ହଁ।
ସେ ଜଳ ଘଟିକି ଧରି ଯେତେବେଳେ ପିଇଲେ, ଅଯୋଧ୍ୟା କଟକରେ ପ୍ରବେଶ ହେଲେ ଯୁବନାଶ।
ହଁ
ବ୍ରହ୍ମାଙ୍କର ତ ଏସବୁ ମନ୍ତ୍ରପାଠ ଜଳ।
ହଁ। ଆଚ୍ଛା
ଯେତେବେଳେ ରାଜାଙ୍କର ଗର୍ଭରେ ପଡ଼ିଲା, ବ୍ରହ୍ମା କହିଛନ୍ତି ଏ ଜଳ ଯିଏ ପାନ କରିବ ତାର ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେବ।
ଆଚ୍ଛା। ଆଚ୍ଛା।
ଦିନକୁ ଦିନ ଯେତେବେଳେ ବଢ଼ିଲା, ଗର୍ଭ ବଢ଼ିବାରେ ଲାଗିଛି। ଯୁବନାଶ ବିଚାର କଲେ କୌଣସି ମତେ ବେମାର ହେଇଗଲାଣି,
ଓହୋ ହୋ, ପେଟଟା ଫୁଲି ଫୁଲି ଯାଉଛି।
କାଳେ ଯଦି ଜଳନ୍ଧର ବେମାର ହେଇଥିବ, ବୁଝିପାରିଲେ ମା?
ଆଚ୍ଛା। ହଁ ହଁ।
ତାପରେ ବୈଦ୍ୟମାନଙ୍କୁ ଡାକି ବହୁତ ପ୍ରକାର ଔଷଧ ଖାଇଲେ ସେଟା କଣ ବେମାର ହେଲେ ସିନା କଟିଯାନ୍ତା।
ଆଚ୍ଛା, ତାକୁ ଜାଣିଲି ସେଟା ବାନ୍ତି କରା ବେମାର ବୋଲିକିରି।
ଯେତେବେଳେ ଗର୍ଭ ବଢ଼ିବାରେ ଲାଗିଛି, ଭାବିଲେ ମନ ମଧ୍ୟରେ ତମ ଦଣ୍ଡ ଧର।
ହଁ
ଆଚ୍ଛା।
ଯେତେ ବୈଦ୍ୟକାରମାନ ଥିଲେ ଅଯୋଧ୍ୟା କଟକର,
ହଁ
ଆହା।
ଯିଏ ଯୋଉ ଔଷଧ ଦେଲେ ସେଗୁଡ଼ା କଣ ବେମାର ହେଲେ ସିନା କଟନ୍ତା।
ଆଚ୍ଛା ଆଚ୍ଛା।
ହଁ ହଁ
ସେ ବେମାର ଆଉ କଟିଲାନି। ଦିନକୁ ଦିନ ଗର୍ଭ ପୃଥଳ ହୋଇଗଲା। ମନ ମଧ୍ୟରେ ବିଚାର ତହୁଁ ରାଜା ଯେ କରିଲା, ଛାଡ଼ିବି ଜୀବନ, ଛାଡ଼ିବି ଜୀବନ, ଏ ବେମାର ଗୋଟି ନ ଗଲା କଟିନ, ଛାଡ଼ିବି। ଆଜ୍ଞା, ଯେତେବେଳେ ବେମାର ଦିନକୁ ଦିନ ପ୍ରବଳ ହେବା ଚାଲିଛି, ଏ ତ ବ୍ରହ୍ମାଙ୍କର ମନ୍ତ୍ର ଜଳ ଯେତେବେଳେ ପୃଥଳ ହେଲା ଉଦର, ରାଜା ବିଚାର କଲେ ଏଥର ତ ବେମାର କଟୁନି, ଏଥର ଜୀବନ ନିଶ୍ଚୟ ଯିବ ଯେ ମୋହର।
ହଁ ହଁ ହଁ। ଆହା। ତାପରେ? ହଁ ହଁ।
ହଁ
ଦେବତା ମାନେ ସ୍ୱର୍ଗରେ କରନ୍ତି ବିଚାର।
ହଁ
ଠିକ।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ୍ୟ ପବନ ଦଶ ଦିଗପାଳ 33 କୋଟି ଦେବତା ବ୍ରହ୍ମା ସହିତ ବିଚାର କଲେ, ଯଦି ସ୍ତ୍ରୀମାନେ ଗର୍ଭାବସ୍ଥା ହେଲେ
ହଁ ହଁ। ଆପଦରି ହଉ।
ହଁ।
ବିଧାତା ଗୋଟିଏ ଯୋନି ଦ୍ୱାର ଦେଇଛି, ସେ ଯୋନି ଦ୍ୱାର ଭବଦ୍ୱାରରେ ପୁଅ ଝିଅ ଜନ୍ମ ହୁଏ।
ଆହା।
ହଁ ହଁ
ପୁରୁଷମାନଙ୍କର ତ ଭବଦ୍ୱାର ନାହିଁ। କେମିତି ରାଜା ପିଣ୍ଡରେ ରହିବ ଜୀବନ, କେଉଁ ଦ୍ୱାର ଦେଇ ପୁଅ ଗୋଟିଏ ହୋଇବ ଜନ୍ମ?
ହଁ ହଁ। ଏହେ।
ହଁ ହଁ
ଦେବତାମାନେ ବିଚାର କଲେ କେମିତି ଯୁବନାଶ ଗର୍ଭରୁ ପୁଅ ଜନ୍ମ ହେବ।
ହଁ।
ତାପରେ ବିଚାର କରିଲେ ତହୁଁ ବେଦବର, କେମିତି ପୁଅ ଜନ୍ମ ହୋଇବ ରାଜାର।
ହଁ। ଠିକ।
10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା।
ହଁ ହଁ।
ଏଣେ ଗର୍ଭ କଷ୍ଟ ରାଜା ଆଉ ସହି ନ ପାରିଲା, ମୂର୍ଚ୍ଛାଗ୍ରତ ହୋଇ, ମୂର୍ଚ୍ଛାଗ୍ରତ ହୋଇ ତଳରେ ପଡ଼ିଲେ ଯାଇ ସେ ତହିଁ ମୂର୍ଚ୍ଛା।
ହଁ।
ଉଚ୍ଚାଗତ ହୋଇ। ହଁ। ଗଲା ମାଲି সোনা ମାଲି ଗୋ, ହେ ଗଲା ମାଲି সোনা ମାଲି ଗୋ, ମୋର ସପନେ ସପନେ ପାଏ ଗୋ ରାତି। ଗଲା ମାଲି সোনা ମାଲି ଗୋ, ମୋର ସପନେ ସପନେ ପାଏ ଗୋ ରାତି। সোনার গৌরী মন চুরিল, ও সোনার গৌরী মন চুরিল, মনের ময়না ମୋ
ରାଜା ମୂର୍ଚ୍ଛାଗ୍ରସ୍ତ ହେଇ ପଡ଼ିଗଲେ।
ଆଚ୍ଛା ଆଚ୍ଛା।
ଦେବତା ମାନେ ବିଚାର କଲେ, ଭବଦ୍ୱାର ତ ନାହିଁ, ଜନ୍ମ ହେବ କେମିତି?
ହଁ, କିପରି?
ତାପରେ ଏ ଯୋଉ ମନୁଷ୍ୟମାନଙ୍କର ମେରୁଦଣ୍ଡ ଅଛି, ସେ ମେରୁଦଣ୍ଡ ଫୁଟିଗଲା।
ଆଚ୍ଛା, ହଁ,
ତାପରେ ଉପଯୁକ୍ତ ଗୋଟିଏ ପୁଅ ଜନ୍ମ ହେଲା, ରାଜାଙ୍କର ଜୀବନ ଯାଇଛି।
ଆଚ୍ଛା ଆଚ୍ଛା।
ତେଣୁକରି ସେ ପୁଅଟିର ନାମ ହେଲା ମାନଧାତା।
ହଁ,
ଆପଣ ପ୍ରଶ୍ନ କରିଥିଲେ ଯେ ପୁରୁଷ ଠାରୁ ଅଣ୍ଡ୍ରା ପିଲା ଜନ୍ମ ହେଲା।
ଆଚ୍ଛା, ହେଲା।
ଏଇଟା ଆମ ରାମାୟଣ ମଧ୍ୟରେ ଲେଖା ଅଛି ଯେ ଯୁବନାଶ ରାଜା ଠାରୁ ଆଜି ମାନଧାତା ଜନ୍ମ ହେଲେ, ସେ ଅଯୋଧ୍ୟା ସିଂହାସନରେ ରାଜା ହେଲା। ଏଇଟା ଆମର ରାମାୟଣ ମଧ୍ୟରେ ଅଛି। ଆମର ହଁ, କଣ ପାଇଲାନି?
ଆପଣଙ୍କର ହେଲା ଯେ ମୋର ପାଇଲାନି, ମନ ପାଇଲାନି।
ନ ପାଇଲେ ପଳାହାରି।
ସେ ତ ଜନ୍ମ କରି ମରିଗଲା, ଆଉ ମୁଁ ତ ଯାହାକୁ ଦେଖିଛି ସେ ଷଣ୍ଢ ଭଳିଆ ବୁଲୁଛି।
ଓହୋ, ବୁଲୁଛି।
ହଁ,
ଇମା ବୁଲୁଛି କି ସେ ଜନ୍ମ କରିକିରି?
ଆଉ ଷଣ୍ଢ ଭଳିଆ ବୁଲୁଛି।
ପୁରୁଷ ହେଇକି ଜନ୍ମ କରିଛି, ପୁରୁଷ ରୂପରେ ଏକା,
ହଁ, ପୁରୁଷ ରୂପରେ ଆଗା ନା।
ଅନ୍ୟ ରୂପ ନାହିଁ। ହଉ ଦେଖିବା ଯଦି ରାମାୟଣ ଭିତରେ ଅଛି।
ଆଚ୍ଛା, ବହୁତ ହଉଛି।
ତୋ କରମ ବଡ଼ ପୋଡ଼ାଲ ସୁନ୍ଦରୀ, ତୋ କରମ ବଡ଼ ପୋଡ଼ା, ତୋ କରମ ବଡ଼ ପୋଡ଼ାଲ ସୁନ୍ଦରୀ, ତୋ କରମ ବଡ଼ ପୋଡ଼ା। ଜହ୍ନି ଗଛ ବାଲି ଲଗାଇଲୁ ନେଇ, ଜହ୍ନି ଗଛ ବାଲି ଲଗାଇଲୁ ନେଇ, ଫଳିଲା ପିତା ତ ରଡ଼ାରେ ସୁନ୍ଦରୀ, ତୋ କର।
ଫଳିଲା ପିତା ତୋରଡ଼ା
ଏ ରୋଇ ମାଛ ବଲି ଜାଲ ଫିଙ୍ଗିଥିଲୁ, ରୋଇ ମାଛ ବଲି ଲୋ ଜାଲ ଫିଙ୍ଗିଥିଲୁ, ପଡ଼ିଲା ବିଲ କଙ୍କଡ଼ାରେ ସୁନ୍ଦରୀ, ପଡ଼ିଲା ବିଲ କଙ୍କଡ଼ା।
କଡ଼ା।
ହେଲେ ସେ ମଝି ରାମାୟଣ ଭିତରେ ଆଗା ଅଛି ନା ନାଇଁ?
ହଁ, ଆଚ୍ଛା, ଏଇଟା ବଳରାମ, ଆମର ବାଲ୍ମୀକି ଦାସ ପେନ୍ ସରିଗଲା ଆଉ ଲେଖିଲେନି।
ଏବେ ତ ଓହୋ
ଆଉ ଥରେ ବଳରାମ ଦାସକୁ ଫୋନ କଲେ, ମୋର ପେନ୍ର ଶିରା ସରିଗଲା,
ଓହୋ।
ହଁ ହଁ,
ଆଉ ଥରେ ଲେଖ। ଆଉ
ହେଲେ ବଳରାମ ଦାସ ଆଜ୍ଞା ସେ କଣ କରିଛନ୍ତି? ଲେଖିଛନ୍ତି ଦାଣ୍ଡି ରାମାୟଣ।
ଆଚ୍ଛା,
ଦାଣ୍ଡି ରାମାୟଣ ଅର୍ଥାତ ତାର ସୂଚୀପତ୍ର ନାହିଁ କି ଆଖ୍ୟାନ ନାହିଁ।
ନା,
ତେଣୁକରି ବଳରାମ ଦାସ ଲେଖିଛି ବଡ଼ ଗ୍ରନ୍ଥ ଆଜ୍ଞା।
ଆଚ୍ଛା,
ଦାଣ୍ଡି ରାମାୟଣ ମଧ୍ୟରେ ଯେତିକି ଉଦାହରଣ ସ୍ୱରୂପ ଅଛି ବର୍ତ୍ତମାନ କୋଉ ପୁରାଣ ଭିତରେ ନାହିଁ।
ସବୁ ନ ଖଣ୍ଡ ଆଉ।
ସେ ବଳରାମ ଦାସ ଲେଖିଛନ୍ତି ଯେ ଦାଣ୍ଡି ରାମାୟଣ,
ଆଚ୍ଛା, ଜଗମୋହନ ରାମାୟଣ।
ଜଗମୋହନ ବା ଦାଣ୍ଡି ରାମାୟଣ ଲେଖା ହେଇଛି, ଜଗମୋହନ ବା ଦାଣ୍ଡି ରାମାୟଣ ନା ନାଇଁ?
ଆଚ୍ଛା, ଦାଣ୍ଡି ରାମାୟଣ। ଆଚ୍ଛା,
ଜୟ ହେ ରଘୁନାଥ କୌଶଲ୍ୟାଙ୍କ ନନ୍ଦନ ହେ ଜୟ ହେ
ହେ ରଘୁନାଥ କୌଶଲଙ୍କ ନନ୍ଦନ ହେ ଜୟ ହେ ରଘୁନାଥ।
ସୂର୍ଯ୍ୟବଂଶ ପ୍ରଭୁ ଅଯୋଧ୍ୟା କଟକେ, ଆହୁରି ସୂର୍ଯ୍ୟବଂଶ ପ୍ରଭୁ ଅଯୋଧ୍ୟା କଟକେ, ଦଶରଥ ନନ୍ଦନ ହେ ଜୟ ହେ ରଘୁନାଥ।
ବେଶ।
ଆଜି ରାମ ରାତ୍ର ଗୋଟି ହୋଇଗଲା ଶେଷ।
ହେଲ।
ଆହା,
କେତେ ରୂପ ଧରିଛନ୍ତି ପ୍ରଭୁ ସେ ଚକ୍ରଧର, ଲୀଳା ସାରି ପୁଣି ଯାଆନ୍ତି ସେ ବୈକୁଣ୍ଠପୁର। ଆଜି ଗ୍ରାମବାସୀ ମାନଙ୍କୁ ଆମ୍ଭର ନମ ନମ। ଟିକିଏ ଯଜ୍ଞ ଗୋଟି ବାବୁ କରିବା ସମାପନ।
ଚାଡ଼କୁ ଚାଡ଼କୁ।
ହେଉ ପଣ୍ଡିତ ମଣ୍ଡଳୀ ଶୁଣ ସର୍ବେ ବସି, ଦୁଇ ପଦ ପୁରାଣକୁ ଏବେ ଶୁଣନ୍ତି।
ତେଣୁ କରି ବାବା ଶୁଣ ହେ ଦେଇ ମାନ କର୍ଣ୍ଣ, ଏବେ ପୁରୁଷ ଠାରୁ ପୁଅ ହୋଇଲା ଜନ୍ମ। ତ୍ରେତୟା ଯୁଗରେ ରାମ ଅବତାର ହୋଇଲେ, ଦଶରଥଙ୍କର ଗୃହରେ ପ୍ରଭୁ ଜନ୍ମ ହେଲେ। ଆଜ୍ଞା ରାମ ଯେ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଚାରି ଅବତାର ହୋଇ ପ୍ରଭୁ ହୋଇଲେ ଜନ୍ମ।
ହଁ,
ରାମଙ୍କ ଅଂଶରୁ ଏକ ପୁଅ ଜନ୍ମ ହୋଇଲା, ସେ ପୁଅର ନାମ ଏବେ କଂସ ମୋ ପରା। ତେଣୁ କଂସ ବୀର ହୋଇଲା ମହାବଳିଆର, ରାମଙ୍କ ଅଂଶରୁ ଜନ୍ମ ହେଲା ସେଇ ଅସୁର। ଦେବତା ମାନଙ୍କୁ ବହୁତ ସେ ଦଣ୍ଡ ଦେଲାଣି, ତା ପାଇଁ କୃଷ୍ଣ ଅବତାର ହୋଇଲେ ପୁଣି। ଅସୁରକୁ ବଧ କଲେ ପ୍ରଭୁ ଯେ ଚକ୍ରପାଣି। ଏବେ ରାମଙ୍କର ପୁଅ ହୋଇଲା କଂସ, ପଣ୍ଡିତ ସମାଜେ ବୁଝାଇ ଦେଲି ଏବେ ଅର୍ଥ।
ଯେତେବେଳେ ରାମ ଅବତାର ସୀତା ପାତାଳୀ ହେଲେ, ତାପରେ ସୀତା ପାତାଳୀ ହେଲା, ସରିଲା ରାମାୟଣ। ଭଗବାନ ବୈକୁଣ୍ଠକୁ ଯେତେବେଳେ ସ୍ୱର୍ଗକୁ ଗଲେ, ସୁଧମା ସଭାରେ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର 33 କୋଟି ଦେବତା ସଭା କରି ବସୁଛନ୍ତି। ରାମଚନ୍ଦ୍ର ଯେତେବେଳେ ଛିଡ଼ା ହେଲେ, ରାମଚନ୍ଦ୍ରକୁ ଆସନ ଖଣ୍ଡିଏ କିଏ ଦେଲେନି।
ହଁ
ଦେବତାମାନଙ୍କୁ ରାମଚନ୍ଦ୍ର କହିଲେ, ଆପଣଙ୍କ ପାଇଁ ମୁଁ ଅବତାର ହୋଇ ନ ଖାଇ ନ ପିଇ ଭୋକ ଶୋଷରେ ଉପବାସରେ କଣ୍ଟା ଖୁଞ୍ଚରେ ବଣରେ ବୁଲି ରାବଣକୁ ବିନାଶ କରିଲି, ଆପଣମାନେ ମୋତେ ଆସନ ଖଣ୍ଡିଏ ଦେଉନାହାନ୍ତି। ତାପରେ ଏ ଯୋଉ ରାମଚନ୍ଦ୍ରଙ୍କର ଶରୀର ମଧ୍ୟରୁ କ୍ରୋଧ ପୁରୁଷ ଗୋଟିଏ ଚଣ୍ଡାଳ ଜନ୍ମ ହେଲା।
ହଁ
ବିଚାର କରିଲା ଚଣ୍ଡାଳ ଦେବତାମାନେ ପରମବ୍ରହ୍ମ ରାମଚନ୍ଦ୍ରକୁ ଆସନ ଖଣ୍ଡିଏ ଦେବା ପାଇଁ ନାହିଁ, ଅସମୟ ପଡ଼ିଲେ ବୈକୁଣ୍ଠକୁ ଯାଇ ଭଗବାନଙ୍କୁ କହିବ।
ହଁ ଆହା
ତେଣୁକରି ଖାଇବା ପାଇଁ ଯେତେବେଳେ ଗୋଡ଼େଇଲେ, ପରମବ୍ରହ୍ମ କହିଲେ ରହ, ଏ ଜନ୍ମରେ ଏମାନଙ୍କୁ ଦଣ୍ଡ ଦେଇପାରିବ ନାହିଁ। ତାପରେ ମୋର ଶରୀର ମଧ୍ୟରୁ ଜନ୍ମ ହେଲୁ, ଏ ତେତୟା ପରେ ହେବ ସତ୍ୟ ତେତୟା ଦ୍ୱାପର ନା ନାଇଁ? ତେଣୁକରି ସିଏ ଜନ୍ମ ହେବ, କଂସ ହେଇକିରି ଜନ୍ମ ହେବ। ଆଉ ଯୁଗକୁ ଯୁଗ ମୁଁ ଅବତୀର୍ଣ୍ଣ ହେଉଛି, ହିରଣ୍ୟ ହିରଣ୍ୟାକ୍ଷକୁ ବିନାଶ କରିଲି।
ହଁ,
ଏଣୁକରି ଦେବତାମାନଙ୍କୁ ତୁ ଯୋଉ ଦଣ୍ଡ ଦେବା ପାଇଁ ଯାଉଛୁ, ତ୍ରେତୟା ତାପରେ ଦ୍ୱାପର ହେବ, ସତ୍ୟ ତେତୟା ଦ୍ୱାପର, ଦ୍ୱାପରେ ତୁ କଂସ ହେଇକିରି ଜନ୍ମ ହେବୁ, ଏ ଦେବତାମାନଙ୍କୁ ଆସି ଦଣ୍ଡ ଦେବୁ। ଆଉ ବର୍ତ୍ତମାନ ଯୋଉଦିନ ମୋତେ ଦେଖିବୁ ଆଉ ଥରେ ମୋଠେ ତୁ ଲୀନ ହେବୁ। ଏଣୁକରି ରାମଚନ୍ଦ୍ରଙ୍କ ଶରୀର ମଧ୍ୟରୁ ଯୋଉ କ୍ରୋଧାନଳ କାଳ ରୂପୀ ଜନ୍ମ ହେଲେ, ତାର ନାମ ହେଲା କଂସ।
ହଁ, କଂସ
ଏଥିପାଇଁ ପୁରୁଷ ଠାରୁ ସିଏ ଜନ୍ମ ହେଇଛନ୍ତି।
ଜନ୍ମ ହେଇଛି।
ହେଲା କି ଲୋ ମା?
ହେଲା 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 ହେଇଗଲା।
ଏଥର ପାଇଲା ଦିଟା ଗଣ୍ଠେଇଲା, ଆଉ ଜଣେ
କଣ ଦିଟା?
ହଁ ହଁ ହଁ।
ମଣିଷ କେତେ ସମ୍ଭାଳିବ?